Dr. B.K. Das, Director General ECS DRDO, କରତାଳି ସହିତ ସ୍ୱାଗତ କରିବା।
Dr. B.K. Das, the illustrious Director General of Electronics and Communication System at DRDO, shines like a supernova in the realm of technological innovation and forward-thinking leadership. In the past couple of years, Dr. Das has orchestrated a magnificent symphony of creativity, overseeing seven top-notch laboratories dedicated to crafting cutting-edge defense system. He has been the guiding light behind the research and development of the plethora of advanced technologies, from state-of-the-art radar system to precision missile guidance system and sleek unmanned aerial vehicles. Please put your hands together once again, ladies and gentlemen.
Sir, ଆମେ ଆପଣଙ୍କୁ ପାଇ ଆଜି ମଞ୍ଚରେ ବହୁତ ଖୁସି ମନେ କରୁଛୁ। ସାର୍, ଆପଣ ଜଣେ ଓଡ଼ିଆ ପୁଅ, ଡିଆରଡିଓରେ ଆପଣ ଗୋଟେ ଏତେ ବଡ଼ ଗୋଟେ ପୋଜିସନ୍ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି। ସାର୍, କ'ଣ କହିବେ, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜି?
ପ୍ରଥମ କଥା ହେଲା, ସମସ୍ତଙ୍କୁ ନମସ୍କାର। ଅଳ୍ପ ସମୟ ଆଗରୁ ବାଙ୍ଗାଲୋରରୁ ପହଞ୍ଚିଲି ଆଉ ଅଧଘଣ୍ଟା ଭିତରେ ଫେରିଯିବି ବାଙ୍ଗାଲୋର ପୁଣି। ବହୁତ ଅର୍ଜେଣ୍ଟ କାମ ଥିଲା, କେବଳ ଆସିଥିଲି ଆପଣମାନଙ୍କୁ ଭଲ ପାଇବା ପାଇଁ। ଯେଉଁ କଥା କହିଲେ ଆପଣ, ବଡ଼ ପୋଷ୍ଟ ପୋଜିସନ୍, କୌଣସି ବଡ଼ ପୋଷ୍ଟ ଆଉ ପୋଜିସନରେ ମୁଁ ନାହିଁ। ସେଇଟା ପ୍ରଥମ କଥା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। କଲାମଙ୍କ ସହିତ 20 ବର୍ଷ ଏକାଠି କାମ କରିଛୁ ଆମେ ମିସାଇଲ୍ ପ୍ରୋଗ୍ରାମରେ। ଲାଗିଲା ଆଙ୍କର ବେଟା, I forgot your name. Subhajit, one example you gave about that salt and sugar for Mahatma Gandhi, that has touched me. ମୁଁ ସେଇ ଲାଇନରେ ଦୁଇ ପଦ କହିବାକୁ ଚାହୁଁଛି। ବହୁତ ଭଲ କଥା କହିଲେ ଯେ ଉପଦେଶ ଦେବାଟା ବହୁତ ସହଜ, ପାଳନ କରିବାଟା ବହୁତ କଷ୍ଟ। ମୁଁ କେବଳ ଗୋଟେ ଜିନିଷ କହିବାକୁ ଚାହୁଁଛି, ଉପଦେଶ ଦେବାଟା ବହୁତ ସହଜ ଆଉ ପାଳନ କରିବାଟା ଗୋଟେ ବହୁତ ବଡ଼ ଗର୍ବ। ମୁଁ ଆଜ୍ଞା ଏଇଠି ବୁର୍ଲାରେ ଇଞ୍ଜିନିୟରିଂ କରୁଥିଲି, ବେଷ୍ଟ ଗ୍ରାଜୁଏଟ୍ ଗୋଲ୍ଡ ମେଡାଲ ପାଇଲି, ଆଇଆଇଟିରେ ଟପ୍ କରିଥିଲି, all that is there. ସେତେବେଳେ ପୋଚିଂ ହେଉଥିଲା ୟୁନାଇଟେଡ୍ ଷ୍ଟେଟ୍ସରୁ ଇଣ୍ଡିଆନକୁ ନେବା ପାଇଁ, ଆପଣ ଜାଣିଛନ୍ତି, 87 88ରେ। ଆଉ ଭିସା ଆଉ ଏୟାର ଟିକେଟ୍ ସହିତ ମୋ ପକେଟରେ ଭର୍ତ୍ତି କରାହେଇଥିଲା ମୋତେ ନେବା ପାଇଁ। କିନ୍ତୁ କେବଳ କଲାମଙ୍କର ମୋର ଗୋଟେ ଶପଥ କରିଥିଲୁ ଯେ ଆମେ ଏ ଜର୍ଣ୍ଣିଟା ଆଗେଇ ନେବୁ। ଯେତେବେଳେ ଇଣ୍ଡିଆନ୍ ମିସାଇଲ୍ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ବାଲେଶ୍ୱରରେ, ଆଉ ଯେତେବେଳେ ପର୍ଯ୍ୟନ୍ତ ସିଏ ଯିବେ ଆଉ ତାପରେ ମୁଁ ଆଗେଇକି ନେବି। ତେଣୁ ସେଇ ସର୍ତ୍ତରେ ଆମେ ରହିଥିଲୁ। ଆଉ ମୁଁ ଆଜି ଗର୍ବ କରୁଛି ଯେ ଆଜି 33-35 ବର୍ଷର କାମରେ ଯେତେବେଳେ 89ରେ ପ୍ରଥମ ମିସାଇଲ୍ ଉଡ଼େଇଲୁ, ସେତେବେଳେ ଆମେରିକା ଆମକୁ ବାସନ୍ଦ କରିଦେଇଥିଲା। ଆମ ସିଷ୍ଟମ ସବୁ କିଣିଥିଲୁ, ତାକୁ ଗୋଟେ ଏକ୍ସପର୍ଟ ଛଡ଼େଇ ନେଇଥିଲା। ଆଉ ସେତେବେଳେ ମୁଁ ପ୍ରମିସ୍ କରିଥିଲି, ଆମେ କେବଳ ମିସାଇଲ୍ କରିବୁନି, ଆମେ ସିଷ୍ଟମ୍ସ ବି ଏଇଠି କରିବୁ, ଏଇ ଇଣ୍ଡଷ୍ଟ୍ରି ଦ୍ୱାରା କରିବୁ ଆଉ ଓଡ଼ିଶାରେ ଆମର ସିଷ୍ଟମ୍ସ ବନେଇବ। ଆଜି ବନିଲା ଏବଂ ଆଇଟିଆର୍ ହେଲା ବିଶ୍ୱର ସର୍ବଶ୍ରେଷ୍ଠ ଟେଷ୍ଟ ରେଞ୍ଜ। ଭଗବାନଙ୍କ ଦୟାରୁ 5 ବର୍ଷ ଡାଇରେକ୍ଟର ବି ସେଠି ହେଲି ଆଉ 5000 କିଲୋମିଟରର ଅଗ୍ନି ସେଇଠୁ ହିଁ ଉଡ଼ିଲା। ତେଣୁ ଏଇଟା କେବଳ କହିବାକୁ ଚାହୁଁଛି, ଆଜି ଯଦି ମୁଁ ବିଦେଶ ପଳେଇଥାନ୍ତି, ତାହେଲେ ହୁଏତ ଆହୁରି ବହୁତ ଲୋକ ପଳେଇଥାନ୍ତେ ଆଉ ଆମକୁ ଏ ଗର୍ବ କିଏ ଦେଇଥାନ୍ତା? ତେଣୁ ପିଲାମାନେ ଯେ ଶୁଣୁଛ, ଏତିକି ମନେ ରଖ। ମୁଁ ଯେତେବେଳେ ଆମେରିକାରେ ବେଷ୍ଟ ସ୍ପିକର ଆୱାର୍ଡ଼ ପାଇଥିଲି, ଗୋଟିଏ କଥା କହିଥିଲି, "What is the secret of your success?" I said, "Love your mother, love your motherland. ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।" Proud of you, love you all. Thank you so much, Interview Times, for this award. This award belongs to Odisha.